ବେଆଇନ ଦେଶୀ ମଦ କାରଖାନା ଉପରେ ଚଢ଼ାଉ। ବ୍ରହ୍ମପୁର ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଜରଦା ଥାନା ଅନ୍ତର୍ଗତ ପାତ୍ରପୁର ବ୍ଲକର ହରିପୁର, ମଶାଣୀ ବନ୍ଧ ଓ ଥାନାଦା ଅଞ୍ଚଳରେ ବେଆଇନ ମଦ ପ୍ରସ୍ତୁତ କାରଖାନା ଉପରେ ଚଢ଼ାଉ କରି ମଦ ବ୍ୟବହୃତ ହେଉଥିବା ଆନୁମାନିକ 27,000 ଲିଟର ଗୃହସ୍ ଜବତ କରି ନଷ୍ଟ କରିବା ସହ ଅନ୍ୟାନ୍ୟ ମଦ ପ୍ରସ୍ତୁତି ସାମଗ୍ରୀ ନଷ୍ଟ କରାଯାଇ ଏକ ମାମଲା ରୁଜୁ କରାଯାଇଛି।
ଆମର ପାଖାପାଖି 27,000 ଲିଟରର ଗୁର ଯୋଉଟା ୱାଶ ଥିଲା, ପାଖାପାଖି ଏଠିରୁ 2500 ଲିଟରରୁ ଅଧିକ ମଧୁ ଯୋଉଟା ହେଇପାରିବ ସେଇଟା ତିଆରି ହଉଥିଲା। ସେ ଜାଗାକୁ ଯାଇକି ତିନିଟା ଗାଁରେ ଆମର ଜାରଡ଼ା ପୋଲିସ ଟିମ୍, IIC ଆଉ SDPO Chikiti ଆଉ ଆମର ବ୍ରହ୍ମପୁର ଏକ୍ସାଇଜ ଟିମ୍ ସମସ୍ତେ ମିଶିକି ସେଟାକୁ ଯାଇକି ଡିଷ୍ଟ୍ରୟ କରୁଛନ୍ତି। ଗୁରୁକୁ ସବୁ ଫେକା ହେଇଛି ଆଉ ଯୋଉ ଇତ୍ୟାଦି ଭେସଲ୍ସ ଯୋଉଟା ଥିଲା ସେଟା ମଧ୍ୟ ସିଜ୍ ହେଇଛି। ଏ ମାମଲାରେ ଗୋଟେ FIR ଆମେ ଜାରଡ଼ା ପୋଲିସରେ କରୁଛୁ, ଏକ୍ସାଇଜ ବି FIR କରିଛି। ଯେ ଇନଭଲ୍ଭ ଅଛି ସେମାନେ ଏଟା ଯେହେତୁ ଜଙ୍ଗଲ ଭିତରେ ଥିଲେ ସେମାନେ ଆଇଡେଣ୍ଟିଫାଇ କରାଯାଇଛି, ଖୁବ୍ ଶୀଘ୍ର ସେମାନେ ଧରା। ବର୍ତ୍ତମାନ ସୁଦ୍ଧା କାହାକୁ ଧରା ପଡ଼ିନାହିଁ। ଯେହେତୁ ଜଙ୍ଗଲ ଭିତରେ ଆଇସୋଲେଟେଡ୍ ଏରିଆରେ ଏଟା ହଉଥିଲା ଆନ୍ଧ୍ରା ଓଡ଼ିଶା ବର୍ଡରରେ, ତ ସେମାନେ ଇଏ ଜଙ୍ଗଲ ନେଇକି ଏରିଆ ନେଇକି ଏମାନେ ଏସ୍କେପ୍ ହେଇଗଲେ। ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି, ଖୁବ୍ ଶୀଘ୍ର ଧରା।